ସଟ୍ଡାଉନ୍ ହୋଇଥିବା 11ଟି ଜିଲ୍ଲାରେ ମ୍ୟାଟ୍ରିକ୍ ମୂଲ୍ୟାୟନ ସ୍ଥଗିତ କରାଯାଇଛି। ସଟ୍ଡାଉନ୍ ପାଇଁ ସ୍ଥଗିତ କରାଯାଇଛି ମ୍ୟାଟ୍ରିକ୍ ମୂଲ୍ୟାୟନ ପତ୍ର ଏବଂ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦେଇ ଦିଆଯାଇଛି। ପୂର୍ବରୁ ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଯାତାୟାତରେ ଅସୁବିଧାକୁ ଦୃଷ୍ଟିରେ ରଖି ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଷ୍ଟା ସଟ୍ଡାଉନ୍ ସମୟରେ ମୂଲ୍ୟାୟନ ବନ୍ଦ ରଖିବା ପାଇଁ ଦାବି ବି କରିଥିଲା। ବର୍ତ୍ତମାନ ରାଜ୍ୟର 60ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ମୂଲ୍ୟାୟନ କରାଯାଉଛି ଏବଂ ସଟ୍ଡାଉନ୍ ହେଉଥିବା 11ଟି ଜିଲ୍ଲାରେ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ମ୍ୟାଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟାକୁ।
ସରକାର ଯେ ଜୁନ୍ ମାସ ପାଇଁ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଆଶା କରିବା ଜୁନ୍ ମାସ ତ ନିଶ୍ଚିନ୍ତ ଭାବରେ ଆମର ମ୍ୟାଟ୍ରିକ୍ ଖାତା ଦେଖା କୁହନ୍ତୁ, +2 ଖାତା ଦେଖା କୁହନ୍ତୁ, ଏଇଟା ଜୁନ୍ ମାସଟା ତ ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁ କରିବା ଆମେ ଜାଣିଛେ। ତେଣୁ ସେ ଦୃଷ୍ଟିକୋଣରୁ ଶନିବାର ରବିବାର ଆମର ଖାତା ଦେଖା ବନ୍ଦ ହେବା ପାଇଁ ହେଇଛି। ବୋର୍ଡ଼ ତରଫରୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର କ୍ଲିୟରାନ୍ସ ମଗା ହେଇଥିଲା। ତେଣୁ ଯେହେତୁ ସଟ୍ଡାଉନ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଯାତାୟାତର ସୁବିଧାକୁ ଆଧାରରେ ରଖିକରି 2 ଦିନ ଯାକ ଖାତା ଦେଖା ବନ୍ଦ କରାହେଇଛି।